ଗଳ୍ପଟିର ନାଁ କଳିଯୁଗର କିଛି ଲକ୍ଷଣ। କଳିଯୁଗର ଲକ୍ଷଣ ଗୁଡ଼ିକ ହେଲା, ସମ୍ପର୍କ ଧୀରେ ଧୀରେ କମିଗଲାଣି, ପରିବାର କମିଗଲାଣି, ରାତିରେ ଶୋଇବା ବି କମିଗଲାଣି, ମୁଣ୍ଡରେ ବାଳ ବି କମିଗଲାଣି, ନିଜ ନିଜ ଭିତରେ ଭଲ ପାଇବା ବି କମିଗଲାଣି, ପୋଷାକ ଧୀରେ ଧୀରେ ଛୋଟ ହୋଇଗଲାଣି, ଲାଜ ସରମ ସବୁ କୁଆଡ଼େ ଗଲାଣି, ସନ୍ତାନ ଜନ୍ମ କରିବା ବି କମିଗଲାଣି, ମାନ ମର୍ଯ୍ୟାଦା କମିଗଲାଣି, ଖାଇବା ବି କମିଗଲାଣି, ଭାଇ ଭାଇ ଭଲ ପାଇବା ବି କମିଗଲାଣି, ଲୋକମାନଙ୍କର ପାଦରେ ଚାଲିବା ବି କମିଗଲାଣି, ବନ୍ଧୁବାନ୍ଧବ ବି କମିଗଲେଣି, ସୁଖ ଶାନ୍ତି କମିଗଲାଣି, ସତ କହିବା ବି କମିଗଲାଣି, ତ୍ୟାଗ ସମର୍ପଣ କମିଗଲାଣି। ଇଂଲିଶ କଲଚର ଅନୁସାରେ ମା ବାପା ନ ଡାକି ମାଆକୁ ମମି, ବାପାକୁ ଡାଡ଼ି କହିବା ଶିଖେଇଲେ। ଯେତେବେଳେ ଇଂଲିଶ କଲଚରରେ ପରିପୂର୍ଣ୍ଣ ଆମ ଝିଅ ପୁଅ ବଡ଼ ହେଇକି ବାପା ମାଆଙ୍କୁ ସମୟ ଦେଉନାହାନ୍ତି, ଆମ ଭାବନାକୁ ଟିକେ ବୁଝୁନାହାନ୍ତି, ଆପଣଙ୍କ ମୁହଁରେ ଉତ୍ତର ଦେଉଛନ୍ତି, ବଡ଼ ସାନ ମାନୁନାହାନ୍ତି, ସେମାନଙ୍କ ଭିତରେ କିଛି ବି ସଂସ୍କାର ନଜର ଆସୁନି, ସେତେବେଳେ ସେମାନଙ୍କୁ ଦୋଷ ନ ଦେଇ କେଉଁଠି ଏକାନ୍ତରେ ଯାଇ ନିଜେ କାନ୍ଦିବା ଛଡ଼ା ଆଉ କ'ଣ କରିପାରିବା? ଆମ ପିଲାମାନଙ୍କୁ ଜନ୍ମରୁ ଭାରତୀୟ ସଂସ୍କାରରେ ଜନ୍ମଦିନରେ କ୍ଷୀରି ପୁରୀ କରି ନ ବାଣ୍ଟି କେକ୍ କେମିତି କଟାଯାଏ ଶିଖାଇବା ଲୋକ ଆମେ। ଆମେ ଆମ ପିଲାମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଆମେ ଆମ ପୁଅ ଝିଅମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି। ଜନ୍ମଦିନ, ବିବାହ ବାର୍ଷିକ ଭଳି ଶୁଭ କାମରେ ଇଂଲିଶ କଲଚରକୁ ଆପଣାଉଛନ୍ତି। ଆମ ପିଲାମାନେ ଯେତେବେଳେ ପ୍ରଥମ ଥର ଘରୁ ବାହାରକୁ ବାହାରନ୍ତି, ଗୁରୁଜନମାନଙ୍କୁ ପ୍ରଣାମ କରିବା ଶିଖାଇବା ବଦଳରେ ବାଏ ବାଏ ଶିଖାଇବା ଲୋକ ଆମେ। ପିଲାମାନେ ପରୀକ୍ଷା ଦେବାକୁ ଯିବା ସମୟରେ ନିଜର ଇଷ୍ଟ ଦେବତା ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ବଦଳରେ ବେଷ୍ଟ ଅଫ୍ ଲକ୍ କହିକି ପରୀକ୍ଷାକୁ ପଠାଇବା ଲୋକେ ଆମେ। ନିଜ ପିଲାମାନଙ୍କର ସଫଳତାରେ ଘରେ ପରିବାର ସହ ବସି ଖୁସି ମନାଇବା ବଦଳରେ ହୋଟେଲ ଯାଇ ପାର୍ଟି କରିବା ପ୍ରଥାକୁ ଆଗକୁ ବଢ଼ାଇବା ଲୋକ ଆମେ। ନିଜେ ପିଲାମାନଙ୍କ ବିବାହ ପରେ କୌଣସି ଧାର୍ମିକ ସ୍ଥାନକୁ ପଠାଇବା ବଦଳରେ ହନିମୁନ୍ ପାଇଁ ଫରେନ୍ ଟୁରିଷ୍ଟ ପ୍ଲେସ୍ ପଠାଇବା ଲୋକେ ବି ଆମେ। ଆମେମାନେ ଏମିତି ଅନେକ ଇଂଲିଶ କଲଚରକୁ ଆମ ଜାଣତରେ ହେଉ କି ଅଜାଣତରେ ହେଉ ଆପଣେଇ ନେଇଛନ୍ତି। ଏବେ ତ ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ପାଇଁ ପିଲାମାନଙ୍କୁ ଖରାପ ଲାଗୁଛି। ପିଲାଟି ଛୋଟବେଳେ ଯେତେବେଳେ କାନ୍ଦୁଛି, ତାକୁ ବିଲେଇ, କୁକୁର, ଚଢ଼େଇ ଦେଖେଇ ତା କାନ୍ଦକୁ ନ ବନ୍ଦ କରି ମୋବାଇଲରେ ଭିଡ଼ିଓ ଦେଖେଇ କାନ୍ଦ ବନ୍ଦ କରିବା ଲୋକେ ଆମେ। ତାକୁ ଖୁଆଇବା ସମୟରେ ଫୋନ୍ ଦେଖେଇ ଖୋଇଦେବା ଲୋକ ଆମେ। ଏଠି ଭୁଲ କାହାର? ଭୁଲ ମା ନା ବାପାଙ୍କର? ଇଂଲିଶ ଏକ ଇଣ୍ଟରନ୍ୟାସନାଲ୍ ଭାଷା, ତାକୁ ଶିଖିବା ଜରୁରୀ, କିନ୍ତୁ ତା ସହିତ ଆମ ସଂସ୍କୃତି ପରମ୍ପରାକୁ ଜୀବନରେ ଯୋଗଦାନ ଦେବା ନିତ୍ୟାନ୍ତ ଜରୁରୀ। କଥାରେ ଅଛି ପରା, ମାନିଲେ ଠାକୁର, ନ ମାନିଲେ ପଥର। ଠିକ୍ ସେମିତି ଆମେ ଯଦି ଆମ ସଂସ୍କୃତି ପରମ୍ପରାକୁ ଭଲ ନ ପାଇ ଅନ୍ୟ ଦେଶର ସଂସ୍କୃତିକୁ ଭଲ ପାଇବା, ଯଦି ଯେମିତି ଚାଲିଛି ସେମିତି ଆଗକୁ ଚାଲିବ, ତାହେଲେ ଆମ ଆଗାମୀ ପିଢ଼ିଙ୍କ ଅବସ୍ଥା ବହୁତ ବିପଦଜନକ ହେବ। ଆମ ସଂସ୍କୃତି ସଭ୍ୟତା ଲୋପ ପାଇଯିବ। ସେଥିପାଇଁ ଚାଲ ସମସ୍ତେ ମିଶି ଆଜି ସଂକଳ୍ପ ନେବା, ଆମର ଅଗ୍ରଗତି ପାଇଁ ଇଂଲିଶ ଭାଷାକୁ ଆପଣାଇବା ସତ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରାକୁ କେବେ ବି ଲୋପ ହେବାକୁ ଦେବାନି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। ତେବେ ବନ୍ଧୁଗଣ, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।